ସଂସ୍ଥା ଯାହା ହେଲେ ବି ଚଳିବ, ସଂସ୍ଥା ଯାହା ହେଲେ ବି ଚଳିବ, ତିଷ୍ଠି ରହିଲେ ହେଲା। ରୂପାନ୍ତରୀକରଣ ନାଁରେ ଜାଲିଆତି ଜମା ଚଳିବ ନାହିଁ। ଏଇ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଖାତା କଲମ ବାହାର କରି ଲେଖି ରଖନ୍ତୁ। ମୁଁ କହୁଛି, ଇଲେକ୍ସନ୍ ସରିବା ପରେ ବର୍ଷକ ମଧ୍ୟରେ ଲକ୍ଷ୍ମୀ ବସ୍ ସେବା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଲକ୍ଷ୍ମୀ ବସ୍ ବିଷୟରେ କିଛି କହିବାକୁ ଯାଉଛି। ତେଣୁ ଲକ୍ଷ୍ମୀ ବସ୍ ବିଷୟରେ କିଛି କହିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିନେବା।
ଏକ ମାସ ପୂର୍ବରୁ କେନ୍ଦ୍ରାପଡ଼ାରେ ଉଦ୍ଘାଟନ ହୋଇଥିଲା ଲକ୍ଷ୍ମୀ ବସ୍ ଯୋଜନା। ମାସେ ନ ପୂରୁଣୁ ଲୋକମାନଙ୍କୁ ସେବା ଦେବା ପରିବର୍ତ୍ତେ ଖରାପ ହୋଇ କେନ୍ଦ୍ରାପଡ଼ା ବ୍ଲକରେ ପଡ଼ି ରହିଛି।
କ'ଣ ହେଲା? ଲକ୍ଷ୍ମୀ ବସ୍ ଖରାପ ହେଇଗଲା? ଗୋଟିଏ ମାସକ ଭିତରେ ନୂଆ ବସ୍ଟି କେମିତି ଖରାପ ହେଇଯାଇପାରେ ଆଜ୍ଞା? ଆପଣମାନେ ଟିକେ ଚିନ୍ତା କରନ୍ତୁ, ଗୋଟିଏ ମାସକ ଭିତରେ ନୂଆ ବସ୍ଟି କେମିତି ଖରାପ ହେଇଯାଇପାରେ? ଏଇ ଯେଉଁ ଗାଡ଼ିଟି, ନୂଆ ଗାଡ଼ିଟି ଖରାପ ହେବା କଥା କୁହାଯାଉଛି, ଆମକୁ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି। କ'ଣ ଆମେ କେବେ ନୂଆ ଗାଡ଼ି କିଣିନାହୁଁ ନା ନୂଆ ଗାଡ଼ି ବିଷୟରେ ଆମେ କିଛି ଜାଣିନାହୁଁ? ଏଇଠୁ ଜଣାପଡ଼ୁନି? ଏଇଠି ବିଜୁ ବସ୍କୁ ମଧ୍ୟ ଲକ୍ଷ୍ମୀ ବସ୍ରେ ରୂପାନ୍ତରୀକରଣ କରାଯାଇଛି, ସେଇଥିପାଇଁ ଖରାପ ହେଉଛି। ନହେଲେ ନୂଆ ଗାଡ଼ି ଗୋଟେ ଏତେ ଜଲ୍ଦି ଖରାପ ହେବା ବା ଏତେ ଶୀଘ୍ର ଖରାପ ହେବା, ଏଇଟା ଗୋଟେ ଅସମ୍ଭବ କଥା ନୁହେଁ? ଆଗରୁ ଯେଉଁ ସବୁ ବିଜୁ ବସ୍ ନାଁରେ ଚାଲିଥିଲା, ରୂପାନ୍ତରୀକରଣ କରାଯାଇଛି, ତାକୁ ହିଁ ଲକ୍ଷ୍ମୀ ବସ୍ ବୋଲି କୁହାଯାଉଛି। ଲକ୍ଷ୍ମୀ ବସ୍ ଦାୟିତ୍ୱରେ ଥିବା ବ୍ଲକ ସୁପରଭାଇଜର ଏନେଇକି କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଦୁଇଟା ଯାକ କଣ୍ଟିନ୍ୟୁ ଥିଲା। ଗୋଟେ ବ୍ଲକରୁ ମଧୁପୁର ଛକର ଯେଉଁ ବସ୍ଟେ, ସେ କାଲିଠାରୁ ତାର ପ୍ରୋବ୍ଲେମ୍ ଦେଖେଇଛି ତା ପମ୍ପ ମେସିନ୍ରୁ, ସେଥିପାଇଁ ଷ୍ଟାର୍ଟ ଉଠଉନି। ତ ଆମେ ମେକାନିକ୍ କମ୍ପ୍ଲେନ୍ ଦେଇଥିଲୁ, ତ ମେକାନିକ୍ କାଲି ଆସି ଚେକ୍ କରିଥିଲେ। ଆଜି ଆସି ତା ପାର୍ଟ ଖୋଲିକି ନେଇଛନ୍ତି। ଆମେ ଇଭିନିଂ ସୁଦ୍ଧା ଟ୍ରାଏ କରୁଛୁ ତାକୁ ଚଲେଇବା ପାଇଁ।
ଆଚ୍ଛା ସାର୍, ଇଲେକ୍ସନ୍ ପୂର୍ବରୁ ଖରାପ ହେଲା ବୋଲି ଆପଣ ତତ୍ପରତାର ସହିତ ସଜାଉଛନ୍ତି। ଯଦି ଇଲେକ୍ସନ୍ ପରେ ଖରାପ ହେଇଥାନ୍ତା, ତାହେଲେ ବି କ'ଣ ଆପଣମାନେ ସଜେଇଥାନ୍ତେ? ଆପଣ ଭାବୁଛନ୍ତି ଇଲେକ୍ସନ୍ ପରେ ମଧ୍ୟ ତାକୁ, ଏଇ ସଂସ୍ଥାକୁ ତିଷ୍ଠି ରଖିପାରିବେ? ଆମେ ଏମିତି ଅନେକ ସଂସ୍ଥା ଦେଖିଛୁ, ଯେଉଁଟାକି 6 ମାସ, ବର୍ଷକ ମଧ୍ୟରେ କୁଆଡ଼େ ଗାୟବ ହେଇଯାଏ। ଏଇଟା ମଧ୍ୟ ଇଲେକ୍ସନ୍ ସରିବା ପରେ ବର୍ଷକ ମଧ୍ୟରେ ଗାୟବ ହେଇଯିବ। ଏଇ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଖାତା କଲମ ବାହାର କରି ଲେଖି ରଖନ୍ତୁ। ମୁଁ କହୁଛି, ଇଲେକ୍ସନ୍ ସରିବା ପରେ ବର୍ଷକ ମଧ୍ୟରେ ଲକ୍ଷ୍ମୀ ବସ୍ ସେବା ଓଡ଼ିଶାରୁ ଗାୟବ ହେଇଯିବ। ଯେଉଁ ବସ୍ଟି ମାସକ ଭିତରେ ଖରାପ ହେଇଯାଉଛି, ସିଏ ବର୍ଷ ବର୍ଷ ତିଷ୍ଠିକି ରହିପାରିବ ବୋଲି ଆପଣମାନେ ଅନୁମାନ କରିପାରୁଛନ୍ତି? ତେଣୁକରି ସେମିତି କିଛି ହେବନି ବା ଏଇ ସଂସ୍ଥା ବି 2 ଦିନ ପାଇଁ ଆପଣ ନିଜକୁ ଭୁଲି ଯାଆନ୍ତୁନି। ଆମକୁ ବୋକା ବନେଇ ଦିଆଯାଉଛି। ସବୁ ଜିନିଷକୁ ରୂପାନ୍ତରୀକରଣ କରି ଜାଲିଆତି କରାଯାଉଛି, ଯେଉଁଟାକି ଆମେ ଆଖି ଥାଉ ଥାଉ ଅନ୍ଧ ଭଳିଆ ସ୍ୱୀକାର କରି ଚାଲିଛୁ। ସେଇଥିପାଇଁ ମୁଁ କହୁଛି, ସଂସ୍ଥା ଯାହା ହେଲେ ବି ଚଳିବ, ତିଷ୍ଠି ରହିଲେ ହେଲା। ରୂପାନ୍ତରୀକରଣ ନାଁରେ ଜାଲିଆତି ଜମା ଚଳିବ ନାହିଁ, ଚଳିବ ନାହିଁ। ଆଉ ବିଶେଷ କିଛି କହିବିନି, ମୋ କଥାର ଗୁଡ଼ି କାହା ହାର୍ଟରେ ବାଜିଯିବ। ତେଣୁକରି ଏଇଠି ରହିବାକୁ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।